ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିକାର ଗଣିତ କ୍ଲାସ୍କୁ ସ୍ୱାଗତ କରୁଅଛୁ। ଆଜି ଆରମ୍ଭ କରିବା ଆମେ ଅନୁଶୀଳନୀ 1A ର ପ୍ରଶ୍ନ ଗୁଡ଼ିକ। ତାହେଲେ ଦେଖିବା ବର୍ତ୍ତମାନ ଅନୁଶୀଳନୀ 1A ର ନମ୍ବର 1। ନମ୍ବର 1ରେ କ'ଣ ଅଛି ଦେଖିବା ଯେ ଫାର୍ଷ୍ଟ ବିଟ୍ରେ ଅଛି ଯେ ଆମର କ'ଣ ଦିଆଯାଇଛି ଦେଖ। ଫାର୍ଷ୍ଟ ବିଟ୍ରେ ଦତ୍ତ ଅଛି ଯେ x plus y equal 0 ସହ ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍, ଅର୍ଥାତ୍ ଏହି ସମୀକରଣର ସମାଧାନ ମାଗିଛି। ତ ଆମକୁ ଦିଆଯାଇଛି x plus y equal 0, that imply y equal minus of x, y equal minus x। ତାହେଲେ କ'ଣ ହେବ? ଏକ୍ସର ମୂଲ୍ୟ ଯେତେ, ୱାଇର ମୂଲ୍ୟ ଯେତେ ହେବ, ଏକ୍ସ ତାର ଋଣାତ୍ମକ ହେବ। ତାହେଲେ କେଉଁଟା ଅଛି ଦେଖିବା। ୱାଇର ମୂଲ୍ୟ ଯେତେ ହେବ, ଏକ୍ସ ହେବ ତାର ଋଣାତ୍ମକ। ଏଠି ଦେଖ ଅଛି ୱାଇ ଅଛି କେତେ ଅଛି? 4, ତାର ଋଣାତ୍ମକ କେତେ? -4। ଆମେ ଏଠି ଦେଖିବା, ଏଇଟା ଦେଖ ୱାଇ ହେଇଗଲା 4, ଏଇଟା ହେଲା -4 ଏକ୍ସ। ତାହେଲେ ସେମିତି ଆଉ କେଉଁଟା ଅଛି କି? ଏଇଟା ଗୋଟେ ଦୁଇଟା ସମାନ ଥିଲା 5, ଏଇଟା -5 ହେଇଥିଲେ ହେଇଥାନ୍ତା, ଆଉ ବାକି ଦୁଇଟା ତ ଭ୍ୟାଲୁ ଅଲଗା ଅଲଗା ଅଛି। ତାହେଲେ ଏଇଟା ହେବ ଆନ୍ସର୍। ଠିକ୍ ଅଛି। ନେକ୍ସଟ ତା ପରବର୍ତ୍ତୀ ନମ୍ବର ଯେ ସେକେଣ୍ଡ, ଏକର ସେକେଣ୍ଡରେ କ'ଣ ଅଛି ଦେଖିବା ଯେ ଦିଆଯାଇଛି ଯେ x plus 2y equal 0 ସମୀକରଣର ଅନ୍ୟତମ ସମାଧାନ, ଅର୍ଥାତ୍ x minus 2y equal 0, that imply 2y equal minus 2y equal କେତେ ହେଇଯିବ? X ଏପଟେ ଆସିଲେ minus x, minus minus cancel, that imply y is equal to x by 2, ଅର୍ଥାତ୍ y ର ମୂଲ୍ୟ x ର ଅଧା। କେଉଁଠି ଅଛି ଦେଖିବା। Y ର ମୂଲ୍ୟ x ର ଅଧା, କୋଅର୍ଡିନେଟ୍ ଗୁଡ଼ିକୁ ଦେଖିବା। Y ର ମୂଲ୍ୟ ଦେଖନ୍ତୁ ଏଠାରେ ଅଛି କେତେ? 4 2, y ହେଲା 2, x ହେଲା x ର ଅଧା ଅଛି ନାହିଁ? ଏଇଟା ଅଛି, ଏଇଟା ତ ମାଇନସ୍ ଅଛି, ଏ ବି ମାଇନସ୍ ଅଛି, ଏ ମାଇନସ୍ ଅଛି, ଛାଡ଼, ଏଇଟା ବି ମାଇନସ୍ରେ ଦିଆଯାଇଛି, ଏଇଟା ଆଉ ହେଇପାରିବନି। ତାହେଲେ ଆନ୍ସର୍ ହେବ 4 ଆଉ 2, y ହେଲା x ର ଅଧା, ଅର୍ଥାତ୍ y କୁ ଯଦି ଆମେ 2 ନେବା, x କୁ ଯଦି 4 ନେବା, ତାହେଲେ 4ର ଅଧା କେତେ ହେବ? 2 ହେବ। ହେଲା। ତା ପରବର୍ତ୍ତୀ ପ୍ରଶ୍ନ ଥାର୍ଡ଼ରେ ଦେଖିବା। ଥାର୍ଡ଼ରେ ଦିଆଯାଇଛି କ'ଣ ଯେ ଥାର୍ଡ଼ରେ ଦିଆଯାଇଛି ଆମର ଏଠାରେ ଯେ x minus, ସରି 4 ନମ୍ବର ହେଇଗଲା, 2x plus y plus 2 equal 0 ସମୀକରଣର ଅନ୍ୟତମ ସମାଧାନ, ଅର୍ଥାତ୍ ଏଠାରେ ବି ଆମେ ସମାଧାନ ନିର୍ଣ୍ଣୟ କରିବାର ଅଛି। 2x plus y plus 2 equal 0, that imply y is equal to minus 2x minus 2, ଅର୍ଥାତ୍ y is equal to କେତେ ହେଲା? Minus 2x minus 2। ତାହେଲେ ଦେଖ y is equal ଆମର ଅଛି minus 2x minus 2, ଏଇ ହିସାବରେ ଯଦି ଦେଖିବା ତାହେଲେ କେଉଁଠି ପଡ଼ୁଛି, ଅର୍ଥାତ୍ ତୁମେ x ଜାଗାରେ କେତେ ଲଗାଇ ପାରିବ? ଦେଖ x ଜାଗାରେ ଭ୍ୟାଲୁ ଗୁଡ଼ିକ ଦିଆଯାଇଛି ଏଠାରେ y is equal to minus 2x minus 2, y is equal to minus 2x minus 2। ଦେଖିବା ଏଠି y ର ଭ୍ୟାଲୁ କେତେ ଦିଆଯାଇଛି? 2, y ର ଭ୍ୟାଲୁ 0, ସରି x ର ଭ୍ୟାଲୁକୁ ଦେଖିବା, x ର ଏଥିରେ 0 2 ମାଇନସ୍ 2 0। ପ୍ରଥମେ 0 ଆପ୍ଲାଏ କରିବା। 0 ଯଦି ଆପ୍ଲାଏ କଲେ minus 2 into 0 minus 2, ତାହେଲେ ମାଇନସ୍ 2 ଇଣ୍ଟୁ 0 କେତେ ହେବ? 0 ମାଇନସ୍ 2 ଇକ୍ୱାଲ୍ ମାଇନସ୍ 2, ତାହେଲେ y ର ଭ୍ୟାଲୁ ହେଇଗଲା ମାଇନସ୍ 2। ଆମେ ଦେଖିଲେ ତ x ର ଭ୍ୟାଲୁ ଯଦି 0 ନେବା, y ର ଭ୍ୟାଲୁ ହେଇଯିବା ମାଇନସ୍ 2। ଦେଖିବାକୁ ଆମେ ପାଇଲେ x ର ଭ୍ୟାଲୁ ଯଦି କେତେ ନେଲେ? 0 ନେଲେ, ତାହେଲେ y ର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 2। କେଉଁଠି ଅଛି? ଏଇଠି ଅଛି। X ର ଭ୍ୟାଲୁ 0, ତାହେଲେ y ର ଭ୍ୟାଲୁ ହେଇଯିବ ମାଇନସ୍ 2। ତା ପରବର୍ତ୍ତୀ ଦେଖିବା, ତା ପରବର୍ତ୍ତୀ ନମ୍ବର ଦିଆହେଇଛି IV। IV ରେ କ'ଣ ଅଛି ଦେଖ ଯେ x minus 2y plus 1 equal to 0 ହେଲେ x ର ମାନ କେତେ? ଦେଖ ତାହେଲେ x minus 4y plus 1 equal 0, ଆମେ y ର ଭ୍ୟାଲୁ ବାହାର କରିବା। ତାହେଲେ ଦେଖ ମାଇନସ୍ 4y equal କେତେ ହେଇଯିବ? ମାଇନସ୍ x minus 1। ବର୍ତ୍ତମାନ ଏ ଦୁଇଟାରୁ ମାଇନସ୍ କମନ୍ ଆସିପାରିବ, ବା ଏମିତି କରିବା ଗୋଟେ କାମ କରିବା, ଦେଖ ଆଉ ଟିକେ ଇଜି ହେବ ଯେ 2x minus y plus 2 equal 0 ଏଇଟା ଅଛି। ସରି, ଏଇଟା IV number ହେଇଗଲା। ଦେଖ, ବର୍ତ୍ତମାନ ଆମେ IV number ଦେଖିବା। IV ନମ୍ବରରେ କ'ଣ ଦିଆହେଇଛି ଯେ x minus 4y plus 1 equal 0 ହେଲେ x ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା ଅଛି। That imply x is equal to 4y କୁ ସିଆଡ଼େ ନେଇଯିବା, ମାଇନସ୍ 4y ଅଛି, ସିଆଡ଼େ ଗଲେ କେବଳ 4y, plus 1ଟା ଏଠାରେ ଅଛି, ପ୍ଲସ୍ 1 ସିଆଡ଼େ ଗଲେ ମାଇନସ୍ 1। ତାହେଲେ x is equal to କେତେ ହେଲା? 4y minus 1। କେଉଁଠି ଅଛି ଦେଖିବା। X is equal to 4y minus 1 କେଉଁଠି ଆସିଲା? 4y minus 1, ଏଇଟା ହେଲା ଆନ୍ସର୍। ଠିକ୍ ଅଛି, ଏହିପରି ଆମେ ସହଜ ଭାବରେ କରିପାରିବା, ଅତି ସହଜରେ। ତାପରେ ଭି ବିଟ୍ରେ ଆମେ ଦେଖିବା। ଭି ବିଟ୍ରେ କ'ଣ ଦିଆହେଇଛି ଯେ 2x minus y plus 2 equal 0 ହେଲେ y is equal to dash। ତ ଆମେ ବାହାର କରିବା 2x minus y plus 2 equal 0 ଦେଲା। ତାହେଲେ ଆମେ କାହାର ମାନ ବାହାର କରିବା ଅଛି? Y ର ମାନ। That imply y is equal to, ମନେ କରାଯାଉ ଏ ୱାଇଟାକୁ ମୁଁ ସେପଟକୁ ନେବି, 2x plus 2 equal ୱାଇକୁ ସେପଟେ ନେଇଯିବା, କ'ଣ ହେଲା? ପ୍ଲସ୍ ହେଇଗଲା। ତାହେଲେ ୱାଇର ଭ୍ୟାଲୁ କେତେ ହେଇଗଲା? 2x plus 2। ଦେଖିବା କେଉଁଠି ଅଛି 2x plus 2। 2x plus 2, y equal to 2x plus 2 ଏଇଠି ଅଛି। ଏଇଟା ହେଲା ଆନ୍ସର୍। ତାପରେ ଆସିଲା VI beet, ଶେଷ ବିଟ୍ଟା VI beet ଦେଖିବା କ'ଣ ଦିଆଯାଇଛି। X minus 2y plus 3 equal 0 ହେଲେ y ର ମାନ କେତେ? ଏଠି ଆମେ ଦେଖିବା, ଦେଖ, x minus 2y plus 3 equal 0 ହେଲେ ଆମେ y ର ମାନ ବାହାର କରୁଛେ। ତାହେଲେ y କୁ ସେପଟେ ନେଇଯିବା, x plus 3 equal କେତେ ହେଲା ଆମର? 2y, ମାଇନସଟା ପ୍ଲସ୍ ହେଇଗଲା। That imply y is equal to କେତେ ହେଇଯିବ? X plus 3 by 2 is equal to y। ତାହେଲେ y ର ଭ୍ୟାଲୁ କେତେ ହେଲା? X plus 3 by 2। ତାହେଲେ x ର ମୂଲ୍ୟ ଯେତେ ହେଇଥିବ ସେଥିରେ 3 ଯୋଗ କରିକି ବାଇ 2 କରିଦେଲେ y ର ମୂଲ୍ୟ ବାହାରିଯିବ। ତାହେଲେ x plus 3 by 2 ଦେଖିବା ଆନ୍ସରରେ କେଉଁଟା ଅଛି। X plus 3 by 2, x plus 3 by 2, x plus 3 by 2 ବା ଏଇଟା x plus 3 by 2, ଏଟାକୁ ଆମେ ଏମିତି ବି ଲେଖିପାରବା, 1 by 2 into x plus 3 ଏପରି ବି ଲେଖିପାରବା। ତାହେଲେ ଏଇଟା ହେଇଗଲା ଆମର ଆନ୍ସର୍। ତ ଏପରି ଆମେ ଜାଣିପାରିଲେ। ତ ଏପରି ଭାବରେ ଆମର ଅନୁଶୀଳନୀ 1 ର ପ୍ରଥମ ନମ୍ବରଟି ସରିଲା। ତାପରେ ଆସିଛି ଦ୍ୱିତୀୟ ନମ୍ବର। ଦ୍ୱିତୀୟ ନମ୍ବରରେ ଆମେ ଦେଖିବା କ'ଣ ଦିଆଯାଇଛି ଯେ ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିକୁ ଯେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଫାଷ୍ଟ ଅନନ୍ୟ ସମାଧାନ, ସେକେଣ୍ଡ ଦିଆଯାଇଛି ଅସଂଖ୍ୟ ସମାଧାନ ସମ୍ଭବ, ଥାର୍ଡ଼ରେ ସମାଧାନ ସମ୍ଭବ ନୁହେଁ। ଅର୍ଥାତ୍ ଆମେ ଏଇ ଯୋଡ଼ି ଗୁଡ଼ିକ ଯାହା ଦିଆହେଇଛି first, second, third, fourth, fifth, six, ଏ ଯୋଡ଼ି ଗୁଡ଼ିକରେ ଦୁଇ ଦୁଇଟି ଯୋଡ଼ି ଦିଆହେଇଛି। ଏ ଦୁଇ ଦୁଇଟି ଯୋଡ଼ି ବା ସହ ସମୀକରଣ ଦ୍ୱୟ ଭିତରୁ ଦେଖିବା ଯେ କାହାର ସମାଧାନ କେଉଁଟା, ଅନନ୍ୟ ସମାଧାନ କେଉଁଠାରେ ହେବ, ଆଉ ଅସଂଖ୍ୟ ସମାଧାନ କେଉଁଠାରେ ହେବ, ଆଉ ସମାଧାନ ଅସମ୍ଭବ କେଉଁଠାରେ ହେବ। ଆମେ ଜାଣିଛେ ବିଭିନ୍ନ ସମାଧାନ ପାଇଁ ଭିନ୍ନ ଭିନ୍ନ ସର୍ତ୍ତ ଅଛି। ସର୍ତ୍ତ ଗୁଡ଼ିକୁ ଆଉ ଥରେ ମୁଁ ମନେ ପକାଇ ଦେଉଛି। ଆମର ପ୍ରଥମେ ହେଲା ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? A1 by a2 is not equal to b1 by b2। ଏଇଟା ହେଲା ଆମର ଅନନ୍ୟ ସମାଧାନ ପାଇଁ ସର୍ତ୍ତ। ତାପରେ ଆସ କ'ଣ ଅଛି? ତାପରେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? A1 by a2 is equal to b1 by b2 is also equal to c1 by c2। ଏଇଟା ହେଲା ଆମର ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ। ତାପରେ ସମାଧାନ ଅସମ୍ଭବ ପାଇଁ ସର୍ତ୍ତ କ'ଣ? A1 by a2 is equal to b1 by b2 but not equal to c1 by c2। ଏହି ସର୍ତ୍ତ ଯଦି ଆମେ ଦେଖିବାକୁ ପାଇବା ତାହେଲେ ସେଠାରେ ଆମେ କହିବା ଏହାର ସମାଧାନ ଅସମ୍ଭବ, ଅର୍ଥାତ୍ ଏଇ ଯୋଡ଼ିଟା କେବେ ହେଲେ ବି ସମାନ ହେବା କଥା ନୁହଁ, ପ୍ରଥମ ଯୋଡ଼ି ଦ୍ୱୟ। ଠିକ୍ ଅଛି, ତାହେଲେ ଦେଖିବା ପ୍ରଥମେ ଫାଷ୍ଟ ବିଟ୍ଟି ଆମେ ଦେଖିବା। ଫାଷ୍ଟ ବିଟ୍ରେ କ'ଣ ଦିଆଯାଇଛି ଦେଖ। ଫାଷ୍ଟ ବିଟ୍ରେ ଅଛି ଆମର A1 by A2। ଦେଖିବା A1 କେତେ ଅଛି? କିଛି ନାହିଁ ମାନେ 1। B1 କେତେ ଅଛି? କିଛି ନାହିଁ ମାନେ 1। B1 by B2 କ'ଣ ଅଛି ଦେଖିବା। B1 ବି ଅଛି 1 ଆଉ B2 ଅଛି -1। ତାହେଲେ ଏ ଯୋଡ଼ି ଦ୍ୱୟ ସମାନ କି? ଏ ଯୋଡ଼ି ଦ୍ୱୟ ସମାନ ନୁହନ୍ତି। ତାହେଲେ ଆମେ କହିପାରିବା A1 by A2 is not equal to B1 by B2। ତାହେଲେ ଏଇଟା କାହାର ସର୍ତ୍ତ? ଏଇଟା ହେଲା ଆମର କେବଳ ଅନନ୍ୟ ସମାଧାନର ସର୍ତ୍ତ। ତାହେଲେ ଏଠାରେ ଅନନ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ତାପରେ 2 ନମ୍ବର ବିଟ୍ ଦେଖିବା। 2 ନମ୍ବର ବିଟ୍ରେ କ'ଣ ଦିଆହେଇଛି? 2 ନମ୍ବର ବିଟ୍ରେ ଅଛି ଆମର ଯେ A1 by A2। ଦେଖିବା ପ୍ରଥମେ A1 by A2 କେତେ ଦିଆହେଇଛି? A1 ଦିଆହେଇଛି 1, A2 ଦିଆହେଇଛି 2। B1 by B2, B1 କେତେ ଅଛି? B1 ବି କିଛି ନାହିଁ ମାନେ 1, B2 କିଛି ନାହିଁ ମାନେ ସେଇ 2। C1 by C2, C1 by C2 ଦେଖିବା। C1 କେତେ ଅଛି? C1 ରହିଲା ଏଠି 1 ଆଉ ସେଠି ରହିଲା 2, ତ 1 ବାଇ 2, 3କୁ 3 ସମାନ, 1 by 2, 1 by 2, 1 by 2। ଏଥିରେ ଦେଖିଲେ 3କୁ 3 ସମାନ, A1 1 by 2, 1 by 2, ଆଉ ଗୋଟେ ବି ହେଲା ସେଇ 1 ବାଇ 2। ତାହେଲେ ଏହିପରି ଯଦି ହେବା ତାହେଲେ କ'ଣ ହେବ? 3କୁ 3 ସମାନ, ଅର୍ଥାତ୍ A1 by A2 is equal to B1 by B2 is also equal to C1 by C2, ଅର୍ଥାତ୍ ଅସଂଖ୍ୟ ସମାଧାନ ସମ୍ଭବ ଦ୍ୱିତୀୟ କ୍ଷେତ୍ରରେ ଗଲା। ତାପରେ ଆସ ତୃତୀୟ ନମ୍ବର। ତୃତୀୟ ନମ୍ବରରେ ଦେଖିବା। ତୃତୀୟ ନମ୍ବରରେ କ'ଣ ଅଛି ଦେଖ। ତୃତୀୟ ନମ୍ବର ଆମେ ଦେଖିବା ଯେ A1 by A2 କ'ଣ ଅଛି? A1 କିଛି ଅଛି ନାଇଁ, 1। B1 କ'ଣ ଅଛି? କିଛି ନାହିଁ। A2 କ'ଣ ଅଛି? କିଛି ନାହିଁ ମାନେ 1। ତାପରେ B1 by B2, B1 by B1 କ'ଣ ଅଛି? କିଛି ନାହିଁ ମାନେ 1। B2 କ'ଣ ଅଛି? କିଛି ନାହିଁ ମାନେ 1। C1 by C2, C1 କ'ଣ ଅଛି ଏଠାରେ 1, C2 କ'ଣ ଅଛି ଏଠାରେ 3, 1 ବାଇ 3। ଅର୍ଥାତ୍ ଏଇଟା ତ ଛାଡ଼, ସମାନ ହେଲା ନାହିଁ, କିନ୍ତୁ ଏ ଦୁଇଟା ସମାନ ହେଲା। A1 by A2 is equal to B1 by B2 but not equal to C1 by C2। ଏଇଟା ହେଲେ କ'ଣ ହୁଏ? A1 by A2 is equal to B1 by B2 but not equal to C1 by C2। ଏଇଟା ତୃତୀୟ ସର୍ତ୍ତ ଥିଲା, ଅର୍ଥାତ୍ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ହେଲା। ତାହେଲେ ଏପରି ତିନିଟି ବିଟ୍ ସରିଲା। ତାପରେ ଆସ 4 ନମ୍ବର ବିଟ୍। 4 ନମ୍ବର ବିଟ୍ ଦେଖିବା ଆମେ। 4 ନମ୍ବର ବିଟ୍ରେ କ'ଣ ଦିଆଯାଇଛି ଦେଖ। 4 ନମ୍ବର ବିଟ୍ରେ ଦିଆଯାଇଛି ଆମର A1 by A2 equal, A1 କେତେ ଦିଆଯାଇଛି? 2। A2 କେତେ ଦିଆଯାଇଛି? -4। B1 କେତେ ଦେଇଛି? B2 କେତେ ଦିଆଯାଇଛି ଦେଖ। B1 ଦେଲା -1, B2 ଦେଲା 2। C1 by C2, C1 କେତେ ଦେଲା? 3। ଆଉ C2 କେତେ ଦେଲା? C2 ଦେଲା -6। ତାହେଲେ ଦେଖିବା ଏଇଟା 2 ବାଇ 4 କଟେଇଦେଲେ କେତେ ହେବ? 1 by 2, -1 by 2। ଏଇଟା ତ 1 ବାଇ 2 ହେଲା। ଏଇଟାକୁ କଟିଲେ କେତେ ହେବ? ସେଇ 3 କେ 3, 3 ଦୁନେ 6, ତ -1 ବାଇ 2, ଅର୍ଥାତ୍ 3କୁ 3 ସମାନ। ଆମେ ଏଠାରେ ଦେଖିଲେ 3କୁ 3 ସମାନ ହେଲା, ଅର୍ଥାତ୍ ଆମେ ଜାଣିବାକୁ ପାଇଲେ ଯେ A1 by A2 is equal to B1 by B2 is also equal to C1 by C2। ତାହେଲେ କ'ଣ ହେବ? ଏଇଟା ଆମର ସମାଧାନ ଅସଂଖ୍ୟ ରହିବ, ଅର୍ଥାତ୍ ଅସଂଖ୍ୟ ସମାଧାନ ସମ୍ଭବ। ତ ଏପରି ଭାବରେ ଆମର କେଉଁଟା ସରିଲା? ଏଇଟା ଆମର IB ବିଟ୍ଟି ସରିଲା, କମ୍ପ୍ଲିଟ୍ ହେଲା। ତାପରେ ଆସ ଭି ବିଟ୍। ଭି ବିଟ୍ରେ ଦେଖିବା, ଭିରେ କ'ଣ ଅଛି ଦେଖ। A1 by A2, A1 କେତେ ଦିଆଯାଇଛି? 2। A2 ଦିଆଯାଇଛି ବି 2। B1 by B2, B1 ଅଛି -1, କିଛି ନାହିଁ ମାନେ -1। B2 କେତେ ଅଛି? କେବଳ 1। ଅର୍ଥାତ୍ ଆମେ ଜାଣିଗଲୁ ଏ ଦୁଇଟା ସମାନ ନୁହଁ। A1 by A2 is not equal to B1 by B2। ତାହେଲେ ଏଠାରେ ହେବ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ତା ପରବର୍ତ୍ତୀ ନମ୍ବର VI ବିଟ୍କୁ ଆସିବା।
ଏଠାରେ କ'ଣ ଦିଆଯାଇଛି? A1 by a2। A1 କେତେ ଅଛି? 2। A2 କେତେ ଅଛି? -6। B1 କେତେ ଅଛି? ଦେଖିବା, a1 by a2 ଗଲା, a1 ହେଲା 2, a2 ହେଲା -6। B1 କେତେ ଅଛି? B1 by b2, b1 ଅଛି ଆମର -1, b2 ଅଛି ବାଇ 3। ଏଇଟା ବି ଦେଖ ତ କ'ଣ ହେଇଛି, ଏ ଦୁଇଟି ସମାନ ହେଇଛି। ତୃତୀୟ ପରିସ୍ଥିତି ଦେଖିବା, c1 by c2, c1 by c2, c1 ଅଛି 3, c2 ଅଛି 5। ତାହେଲେ ଏଇଟା not equal C2ଟା। କିନ୍ତୁ ଏ କ୍ଷେତ୍ରରେ ଦେଖ, ଏଇଟା 2 1 2, 2 2 1 2, 2 3 6 ବୋଲେ -1/3, ଏଇଟା ବି ହେଲା -1/3। ତାହେଲେ ପ୍ରଥମ ପରିସ୍ଥିତି ଦୁଇଟି ସମାନ ହେଲା, କିନ୍ତୁ ତୃତୀୟ ପରିସ୍ଥିତି ସମାନ ହେଲା ନାହିଁ। ଅର୍ଥାତ୍ a1 by a2, a1 by a2 is equal to b1 by b2 but not equal to c1 by c2। ତାହେଲେ ଏଇଟା କାହାର ସର୍ତ୍ତ? ଏଇଟା ହେଉଛି ସମାଧାନ ଅସମ୍ଭବର ସର୍ତ୍ତ ହେଲା। ତାହେଲେ ପ୍ରଥମ ସମୀକରଣ, ପ୍ରଥମ ଆମର ଯୋଡ଼ି ଦୁଇଟି ଯଦି ସମାନ ହେଲା ଆଉ ଦ୍ୱିତୀୟ ତୃତୀୟ ଯୋଡ଼ି ଯଦି ସମାନ ନ ହେଲା, ତାହେଲେ ଆମେ ଜାଣିବା ସମାଧାନ ଅସମ୍ଭବ। ତାହେଲେ ଏପରି ଭାବରେ ଆମେ କ'ଣ କଲେ, 2 ନମ୍ବର ବି ସରେଇଲେ। ତାପରେ ଆସିଛି 3 ନମ୍ବର ଲେଖଚିତ୍ର। ଏଠାରେ ଦିଆଯାଇଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆମେ ସ୍ଥାନାଙ୍କ ନିରୂପଣ କରିବା। ଦେଖ ଦିଆଯାଇଛି, ଆଉ ଥରେ ପଢ଼ି ଦେଉଛି। ନମ୍ବର 3 ଦିଆଯାଇଛି ଏଠିରେ, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତିନି ତିନିଟି ସ୍ଥାନାଙ୍କ ଆମେ ନିରୂପଣ କରିବା ବା କୋଅର୍ଡ଼ିନେଟ୍। ପ୍ରଥମ କ୍ଲାସ୍ରେ ସବୁ ଆମେ ପଢ଼ିଥିଲେ, ସେଠାରେ କୋଅର୍ଡ଼ିନେଟ୍ ନିର୍ଣ୍ଣୟ କରିବା ତାହା ଆମେ ଜାଣିଛେ। ତାହେଲେ ଏଠାରେ ତାକୁ ବ୍ୟବହାର କରିବା। ଏଇ ନମ୍ବରରେ 3 ନମ୍ବର ଦେଖ, ତିନି ତିନିଟି କୋଅର୍ଡ଼ିନେଟ୍ ବାହାର କରିବା। କେତୋଟି? ତିନି ତିନିଟି କୋଅର୍ଡ଼ିନେଟ୍। ଅର୍ଥାତ୍ ଆମେ ତିନି ତିନିଟା ବକ୍ସ ବନେଇବାକୁ ପଡ଼ିବ। ଏ ପ୍ରକାରରେ ଗୋଟେ ଏକ୍ସ ହେବ ଆଉ ଗୋଟେ ୱାଇ ହେବ। ତ ପ୍ରଥମରେ କ'ଣ ଦିଆଯାଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି x minus y is equal to 0, x minus y equal 0, that imply x equal କେତେ ହେଇଗଲା? ୱାଇ। ଅର୍ଥାତ୍ ଏକ୍ସର ମୂଲ୍ୟ ଯେତେ ୱାଇର ମୂଲ୍ୟ ବି ସେତେ। ଯଦି ଏଇଟା 1 ନେବା ଏଇଟା 1, ଏଇଟା 2 ନେବା ଏଇଟା 2, ଏଇଟା -1 ନେବା ଏ ବି -1 ବାହାରିଗଲା। ତିନିଟି କୋଅର୍ଡ଼ିନେଟ୍ କେତେ? ଗୋଟେ ହେଲା 1 1, ଆଉ ଗୋଟେ ହେଲା 2 2, ଆଉ ଗୋଟେ ହେଲା -1 -1 ହେଲା। ଫାର୍ଷ୍ଟଟା କମ୍ପ୍ଲିଟ୍ ହେଲା। ତାପରେ ସେକେଣ୍ଡଟାରେ ଦେଖ କ'ଣ ଦିଆଯାଇଛି। ସେକେଣ୍ଡରେ ଦିଆଯାଇଛି ଆମକୁ x plus y equal 0, x plus y equal 0। ତାହେଲେ ଆମେ ଏଠାରେ ଦେଖିବା x plus y equal 0, ବକ୍ସଟା ବନେଇଦେବା। ତିନିଟି କୋଅର୍ଡ଼ିନେଟ୍ x y ଆମକୁ ଦିଆଯାଇଛି x plus y equal 0, that imply y is equal to minus x। ଅର୍ଥାତ୍ y ର ଭ୍ୟାଲୁ ଯଦି 1 ନେବା x ହେବ -1। ଏଇଟା ଯଦି -1 ନେବୁ ଏଇଟା ହେଇଯିବ 1, ମାଇନସ୍ ଅଫ୍ ମାଇନସ୍ ହେଲେ ପ୍ଲସ୍ ହେଇଯିବ। ଯଦି ଏଇଟା -2 ନେବା ତାହେଲେ ମାଇନସ୍ ଅଫ୍ -2 କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ଏଇଟା ହେଇଯିବ +2। ଠିକ୍ ଅଛି, ଏପରି ଭାବରେ ଆମେ ତିନିଟି ଯୋଡ଼ି ପାଇଲେ। ପ୍ରଥମ ଯୋଡ଼ି ହେଲା 1 1, ସରି -1 1, ଦ୍ୱିତୀୟ ଯୋଡ଼ି ହେଲା 1 ଆଉ -1, ଏବଂ ତୃତୀୟ ଯୋଡ଼ି ହେଲା 2 -2। ଠିକ୍ ଅଛି, ଏପରି ଭାବରେ ଆମେ ତିନୋଟି ଆମର କ'ଣ ପାଇଲେ? କୋଅର୍ଡ଼ିନେଟ୍ ପାଇଲେ ବା ତିନୋଟି ସ୍ଥାନାଙ୍କ ପାଇଲେ। ଦ୍ୱିତୀୟ ଗଲା। ତାପରେ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନରେ ଦେଖ, ତୃତୀୟ ପ୍ରଶ୍ନରେ ଆମକୁ ଦିଆଯାଇଛି କୋଅର୍ଡ଼ିନେଟ୍ଟା ଦେଖିବା। ତୃତୀୟ ପରିସ୍ଥିତିରେ ଆମେ ପ୍ରଥମେ ବକ୍ସ ବନେଇଦେବା ଏକ୍ସ ୱାଇ। ତୃତୀୟ ପରିସ୍ଥିତିରେ ଅର୍ଥାତ୍ x minus 2y equal 0, that imply minus 2y is equal to କେତେ ହେଇଗଲା? ମାଇନସ୍ ଏକ୍ସ, ମାଇନସ୍ ମାଇନସ୍ କଟିଗଲା, that imply y is equal to x by 2। ତାହେଲେ y ର ଭ୍ୟାଲୁ x ର ଅଧା, ତାହେଲେ y ର ଭ୍ୟାଲୁ x ର ଅଧା। ଯଦି x ଆମେ 2 ନେଲେ ହେଲେ 2 ବାଇ 2, 2 ବାଇ 2 ହେଲେ କେତେ ଯିବ? କଟିଯିବ 1, 2 ବାଇ 2 ହେଲେ ଯିବ 1। ତାହେଲେ ଏଇଟା ହେଇଗଲା 1। ତାପରେ ଦେଖ, ଯଦି ଏଠାରେ ଆମେ 4 ନେଲେ 4ର ଅଧା କେତେ ହେଇଯିବ? 2। ଯଦି ଏଠାରେ ଯିବ -2, ଏଇଟା ହେଇଯିବ -1। ତାହେଲେ ଏମିତି ଆମେ କହିପାରିବେ। ତାହେଲେ କୋଅର୍ଡ଼ିନେଟ୍ ଗୁଡ଼ିକ କେତେ ହେଲା? ଗୋଟେ 2 1, ଆଉ ଗୋଟେ ହେଲା 4 2, ଆଉ ଗୋଟେ ହେଲା -2 -1। ଠିକ୍ ଅଛି, ତିନି ତିନିଟି ବାହାରିଲା। ତାହେଲେ ଥାର୍ଡ଼ଟା ଗଲା। ଏବେ IV। ଆଇଭିରେ ଦେଖିବା କ'ଣ ଦେଇଛି। X plus 2y minus 4 is equal to 0। ଠିକ୍ ଅଛି, ଦେଖ, ଏକ୍ସ ୱାଇ ଆମକୁ ଦିଆଯାଇଛି x plus 2y minus 4 equal 0, that imply 2y equal କେତେ ହେଇଯିବ? 4 minus x, that imply y is equal to 4 minus x by 2। ଠିକ୍ ଅଛି, ତାହେଲେ 4ରୁ x କୁ ମାଇନସ୍ କରି ବାଇ 2 କଲେ y ବାହାରିବ। ଯଦି ସପୋଜ ଏଠାରେ 2 ଆପ୍ଲାଏ କଲି, x ପାଖରେ 2 ଆପ୍ଲାଏ କଲି, କେତେ ହେବ? 4ରୁ 2 କଟିଲା ମାନେ 2, 4ରୁ 2 କଟିଲେ 2, 2 by 2 by 2, 2 by 2 ହେଲେ କେତେ ଯିବ? କଟିଗଲେ 1। ତାହେଲେ ଆମେ ଏଇଟା ଜାଣିଲେ, ଗୋଟେ ହେଲା 2 ଆଉ ଗୋଟେ ହେଲା 1। ଠିକ୍ ଅଛି, ଭ୍ୟାଲୁଟା ଜାଣିପାରିଲେ, 2 ହେଲା ଆଉ ଗୋଟେ ହେଲା 1 ଏଠି। ତାପରେ ଯଦି ଏଠାରେ ଆମେ କ'ଣ କରିବା? 4 ଆପ୍ଲାଏ କରିବା। 4 ଆପ୍ଲାଏ କଲେ 4 ମାଇନସ୍ 4 0 ବାଇ 2 ହେଲେ କେତେ ହେଇଯିବ? 0। ଏଠି ଯଦି 4 ଆପ୍ଲାଏ କଲେ ଏଠି 0 ହେଲା। ଯଦି ଏଠାରେ -2 ଆପ୍ଲାଏ କରୁଛେ, -2 ଯଦି ଆପ୍ଲାଏ କଲେ ମାଇନସ୍ ଅଫ୍ ମାଇନସ୍ କ'ଣ ହେବ? 4 minus of minus 2 by 2। ତ କ'ଣ ହେଲା? ଆମେ ଦେଖିପାରୁଛେ 4 of minus of minus 2 ବେଲେ 4 ପ୍ଲସ୍ 2 ବାଇ 2। ତାହେଲେ 4 ପ୍ଲସ୍ 2 କେତେ ହେଲା? 6 ବାଇ 2। ତାହେଲେ କେତେ ହେଲା? 3। ତ -2 ଆପ୍ଲାଏ କରେ ଏଠାରେ ବାହାରିଲା 3। ତାହେଲେ ଯୋଡ଼ି ଗୁଡ଼ିକ ଆମେ ଜାଣିଗଲେ। ଦେଖ, ଏଟା ହେଲା 3। ତାହେଲେ ଯୋଡ଼ି ଗୁଡ଼ିକ କେତେ ହେଲା? ପ୍ରଥମେ ଯୋଡ଼ି ହେଲା 2 1 କୋଅର୍ଡ଼ିନେଟ୍ ପ୍ରଥମ ସ୍ଥାନାଙ୍କ, ତାପରେ ହେଲା 4 0, ତାପରେ ହେଲା -2 ଆଉ 3। ଏହିପରି ଭାବରେ ଆମେ ସ୍ଥାନାଙ୍କ ଗୁଡ଼ିକୁ ନିରୂପଣ କରିବାକୁ ପାଇଲେ। ତାପରେ ଅଛି IV, ଏଟା ଗଲା IV। ତାପରେ ଅଛି ଭି। ଭି ଦେଖ, ଭିରେ କ'ଣ ଅଛି? ଟିକେ ଉପରକୁ ନେଇଯିବା। ଦେଖ, ଭିରେ ଦିଆଯାଇଛି ଆମକୁ, ଭିରେ ଦିଆଯାଇଛି x minus 2y minus 4 equal 0। ଆମେ ଦେଖିପାରୁଛେ ଏଇଟା। ତାହେଲେ that imply 2ୱାଇକୁ ସେପଟେ ନେଇଯାଉଛି, x minus 4 equal 2y, that imply y is equal to x minus 4 by 2। ଅର୍ଥାତ୍ x କୁ 4 ସହିତ ବିୟୋଗ କରି, x ରୁ 4କୁ ବିୟୋଗ କରି ବାଇ 2 କଲେ y ର ମୂଲ୍ୟ ବାହାରିବ। ତାପରେ x y, ତାହେଲେ x ର ମୂଲ୍ୟ ମନେକର ମୁଁ 4 ନେଲି, 4 ମାଇନସ୍ 4 0, 0 ବାଇ 2 ହେଲେ 2 ହେଲା ଆନ୍ସର୍। ଯଦି ମୁଁ 8 ନେଲି ତାହେଲେ କେତେ ହେବ? 8 ମାଇନସ୍ 4 ବୋଲେ 4, 4 ବାଇ 2 ହେଲେ କେତେ ହେବ? ଆନ୍ସର୍ ଯିବ 2। ଠିକ୍ ଅଛି, ଯଦି ମନେକର 0 ନେଲି ଏଠାରେ 0, ତାହେଲେ 0 minus 4 minus 4 by 2, minus 4 by 2 ହେଲେ କେତେ ହେବ? 0 ନେଇଛେ, ମାଇନସ୍ 4 ବାଇ 2 ହେଲେ ମାଇନସ୍ 2। ଠିକ୍ ଅଛି, ତିନିଟି ଯୋଡ଼ି ମିଳିଗଲା, ଗୋଟେ ହେଲା 4 2, ଆଉ ଗୋଟେ ହେଲା 8 2, ଆଉ ଗୋଟେ ହେଲା 0 ମାଇନସ୍ 2, ତିନିଟି ଯୋଡ଼ି ମିଳିଗଲା। ତ ଏଇଟା ସରିଲା ଆମର ଭି ବିଟ୍। ତାପରେ ନେକ୍ସଟ ଅଛି VI bit. VI bit ଦେଖିବା। ଭିଆଇରେ କ'ଣ ଦିଆଯାଇଛି? ଭିଆଇରେ ଦେଖ, ଭିଆଇ ନମ୍ବରରେ 2x minus y plus 4 equal 0। ତାହେଲେ କେତେ ହେବ? That imply, ତାହେଲେ ୱାଇକୁ ସେପଟେ ନେଉଛି, 2x plus, ଦେଖ, 2x plus 4 equal y। ତାହେଲେ y is equal to କେତେ ହେବ? ଏକ୍ସର 2 ଗୁଣା ପ୍ଲସ୍ 4। ତାହେଲେ ଯୋଡ଼ି ଗୁଡ଼ିକୁ ବାହାର କରିଦେବା ଏଥିରେ କ୍ରମିତ ଯୋଡ଼ି। ତାହେଲେ ଏକ୍ସ ଜାଗାରେ ସପୋଜ ଯଦି ଆମେ 1 ଲେଖିଲେ, 2 1 2, 2 ଯୋଗ 4 6 ହେଲା। ଯଦି ଏଠାରେ 0 ଲେଖିଲେ, 0 ଲେଖିଲେ କେତେ ହେବ? 2 0 0, 0 ପ୍ଲସ୍ 4 4। ଏଠାରେ ଯଦି ସପୋଜ ଆମେ ଲେଖିଲେ -2, -2 ଲେଖିଲେ କେତେ ହେବ ଦେଖିବା। -2 ଲେଖିଲେ 2 ମାଇନସ୍ 2, ଅର୍ଥାତ୍ 2 minus 2, sorry, 2 minus 2 minus 2, 2 into minus 2 plus 4। 2 into minus 2 କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍, 2 ଦୁନେ 4, 4ରୁ 4 କଟିଲା, ଇକ୍ୱାଲ୍ କେତେ ହେଇଯିବ? 0। ତାହେଲେ ଯୋଡ଼ି ଗୁଡ଼ିକ ପାଇଲେ, ଗୋଟେ ହେଲା 1 6, ଆଉ ଗୋଟେ ହେଲା 0 4, ଆଉ ଗୋଟେ ଯୋଡ଼ି ହେଲା ଯୋଡ଼ି -2 0। ତାହେଲେ ଏପରି ସ୍ଥାନାଙ୍କ ଗୁଡ଼ିକ ବାହାରି ପଡ଼ିଲା, ଆମେ ଜାଣିବାକୁ ପାଇଲେ। ତ ଏଇଟା ସରିଲା ଆମର ନମ୍ବର 3। ତ ଆମେ ଏଠାରେ କହିବା ଯେ ଆଜି ପାଇଁ କେବଳ ଏତିକି ଥାଉ, ନମ୍ବର 3 ପର୍ଯ୍ୟନ୍ତ ଶେଷ ହେଲା। ଆଉ ଆସନ୍ତାକାଲି ଆମେ ପଢ଼ିବା ନମ୍ବର 4ରୁ, ନମ୍ବର 4ରୁ ସମାଧାନ ପଢ଼ିବା। ସମସ୍ତେ ଏଇଟା ବୁଝିପାରିଲ କି ନାହିଁ, ସେଟା ଟିକେ କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାନ୍ତୁ।
ଆଜି ଆମେ କ୍ଲାସ୍ଟିକୁ ଏତିକିରେ ରଖୁଛୁ ଏବଂ ଯାହା କିଛି ବୁଝିହେଲା ତାକୁ ଯଦି ୟେସ୍ ଲେଖନ୍ତୁ, ଆଉ ଯଦି କିଛି ନ ବୁଝିହେଲା ନୋ ଲେଖିକରି କେଉଁ କଣ୍ଟେଣ୍ଟଟା ବୁଝି ନହେଲା ତାକୁ ଟିକେ ରିପ୍ରେଜେଣ୍ଟ କରନ୍ତୁ। ଆମେ ଏଠାରେ ତାକୁ ଚେଷ୍ଟା କରିବୁ ଯେ କିପରି ଆଉ ଥରେ ଆପଣଙ୍କୁ ସେ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ। ତ ଏତିକି କହୁଛି, ଅନୁରୋଧ କରୁଛି, ଆମର ଚ୍ୟାନେଲଟିକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ଟାକୁ ଚିପି ଦିଅନ୍ତୁ ଅଲ୍କୁ। ଧନ୍ୟବାଦ।